ବାବା ସିଦ୍ଦିକଙ୍କ ହତ୍ୟା ପରେ ସଲମାନଙ୍କ ଜୀବନ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଆଉ ଆ ଭିତରେ ଭାଇଜାନଙ୍କ ବଫାଦାର ବଡିଗାର୍ଡ ସେରାଠାରୁ ନେଇ ମୁମ୍ବାଇ ପୋଲିସ ପୁରା ହାଇ ଆଲର୍ଟରେ। ଏହା ଭିତରେ ମୁମ୍ବାଇ ପୋଲିସକୁ ଲରେନ୍ସ ଗ୍ୟାଙ୍ଗ ବିରୋଧରେ ବଡ଼ ସଫଳତା ମିଳିଛି। ମୁମ୍ବାଇ ପୋଲିସ ସଲମାନଙ୍କ ଘର ଉପରେ ରେକି କରୁଥିବା ଲରେନ୍ସ ଗ୍ୟାଙ୍ଗର ସାର୍ପ ସୁଟର ସୁଖାକୁ ଗିରଫ କରିଛି। ନବୀ ମୁମ୍ବାଇ ପୋଲିସ ମୁମ୍ବାଇଠାରୁ ପାଖାପାଖି 1422 କିଲୋମିଟର ଦୂର ଏକ ବଡ଼ ସିକ୍ରେଟ ଅପରେସନକୁ ରୂପ ଦେଇଛି। ହରିୟାଣା ପୋଲିସ ସହିତ ଜଏଣ୍ଟ ଅପରେସନରେ ପାନିପଥରୁ ଲରେନ୍ସ ଗ୍ୟାଙ୍ଗର ସାର୍ପ ସୁଟରକୁ ଗିରଫ କରାଯାଇଛି। ଆସନ୍ତୁ ଦେଖିବା ଏ ସ୍ପେଶାଲ ରିପୋର୍ଟ ଅପରେସନ ସାର୍ପ ସୁଟର। ସଲମାନଙ୍କ ଜୀବନ ସଲମାନଙ୍କୁ ତଗଡ଼ା ସୁରକ୍ଷା ଯୋଗାଇ ଦେଉଛି ମୁମ୍ବାଇ ପୋଲିସ। ସଲମାନଙ୍କ ଘର ଗ୍ୟାଲାକ୍ସି ଆପାର୍ଟମେଣ୍ଟ ବାହାରେ ମୁମ୍ବାଇ ପୋଲିସ ଏମିତି ଅଭେଦ୍ୟ ସୁରକ୍ଷା ବଳୟ ତିଆରି କରିଛି, ଯେଉଁଥିରେ ଲରେନ୍ସ ବିଷ୍ଣୋଇର ଗୁଣ୍ଡା ଭେଦି ପାରିନଥିଲେ। ମୁମ୍ବାଇ ପୋଲିସ ସଲମାନ ଖାନଙ୍କ ହେଫାଜତ ପାଇଁ ଦୁଇ ପ୍ରକାର କାମ କରୁଛି। ପ୍ରଥମ, ମୁମ୍ବାଇ ପୋଲିସ Y+ କ୍ୟାଟେଗୋରୀରେ ସଲମାନ ଖାନଙ୍କ ଏମିତି ରକ୍ଷା କରୁଛି, ଯେଉଁଥିରେ କି କୌଣସି ସନ୍ଦିଗ୍ଧ ତାଙ୍କ ଆଖପାଖକୁ ଯାଇପାରିବେନି। ଦ୍ୱିତୀୟ, ସଲମାନଙ୍କୁ ଧମକି ଦେଉଥିବା ଲରେନ୍ସ ଗ୍ୟାଙ୍ଗର ଗୁଣ୍ଡାଙ୍କୁ ଧରିବା ପାଇଁ ଅନ୍ୟ ରାଜ୍ୟର ପୋଲିସ ସହିତ ମିଶି ଜଏଣ୍ଟ ଅପରେସନ ଚଲାଉଛି। ଯଦିଓ ଲରେନ୍ସ ଗ୍ୟାଙ୍ଗର ଗୁଣ୍ଡା ବାବା ସିଦ୍ଦିକକୁ ମାରିବାରେ ସକ୍ଷମ ହୋଇଗଲେ, କିନ୍ତୁ ଏବେ ମୁମ୍ବାଇ ପୋଲିସ ସଲମାନଙ୍କ ଲାଗି ସାମାନ୍ୟତମ ଅବହେଳା କରିବାକୁ ପ୍ରସ୍ତୁତ ନାହିଁ। ଆଉ ଲରେନ୍ସ ଗ୍ୟାଙ୍ଗ ବିରୋଧରେ ଆକ୍ସନ ଆରମ୍ଭ ହୋଇସାରିଛି, କାରଣ ମୁମ୍ବାଇ ପୋଲିସର ମୁଣ୍ଡରେ ଲରେନ୍ସ ବିଷ୍ଣୋଇର ସେଇ ଧମକ ଘୁରି ବୁଲୁଛି, ଯେଉଁଥିରେ ସେ କହିଥିଲା, ମୋର ଗୋଟିଏ ହିଁ ଲକ୍ଷ୍ୟ ସଲମାନ ଖାନକୁ ମାରିବା। ସଲମାନ ଖାନକୁ ଆମେ ଗୋଟିଏ ସର୍ତ୍ତରେ ହିଁ ଛାଡ଼ିବୁ, ଯଦି ସେ ଆମ ବିଷ୍ଣୋଇ ସମାଜର ମନ୍ଦିରକୁ ଯାଇ କ୍ଷମା ମାଗିବେ। ବିଷ୍ଣୋଇ ସମାଜର ଭାବନାକୁ ଆଘାତ ଦେଇଥିବାରୁ କ୍ଷମା ମାଗନ୍ତୁ ସଲମାନ, ନହେଲେ ଆଜି ହେଉ କି କାଲି ସଲମାନ ଖାନକୁ ଆମେ ନିଶ୍ଚୟ ମାରିବୁ। ମୁମ୍ବାଇ ପୋଲିସ ମୁଣ୍ଡରେ ସଲମାନଙ୍କ ଲାଗି ଗୋଲ୍ଡି ବ୍ରାରର ଧମକ ଘୁରି ବୁଲୁଛି, ଯାହାକୁ ପୋଲିସ ହାଲକାରେ ନେବାକୁ ଚାହୁଁନି। ଯଦିଓ ବାବା ସିଦ୍ଦିକ ମାମଲାରେ ଲକ୍ଷ୍ୟ ବିଚ୍ୟୁତ ହୋଇଛି, ହେଲେ ଅଣ୍ଡରୱାର୍ଲ୍ଡ ସହିତ ଲଢ଼ିବା ଜାଣିଛି ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସ ଦାଉଦ ଇବ୍ରାହିମର ଯୁଗ ଦେଖିଛି, ମୁମ୍ବାଇ ପୋଲିସ ଛୋଟା ସକିଲର ଯୁଗ ଦେଖିଛି। ଆଉ ଏବେ ଯେଉଁ ଢଙ୍ଗରେ ଲରେନ୍ସ ଗ୍ୟାଙ୍ଗ ମୁମ୍ବାଇରେ ମୁଣ୍ଡ ଟେକୁଛି, ତାକୁ କେମିତି କାବୁ କରିହେବ ମୁମ୍ବାଇ ପୋଲିସ ଏହା ମଧ୍ୟ ଜାଣିଛି। ସେଥିପାଇଁ ସଲମାନ ଖାନଙ୍କୁ ଦିଆଯାଇଥିବା ଧମକିକୁ ସିରିୟସଲି ନେବା ସହିତ ଆଉ ଏକ ଅପରେସନକୁ ଶେଷ ସ୍ପର୍ଶ ଦେଇଛି ପୋଲିସ। ହରିୟାଣାର ପାନିପଥରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସାର୍ପ ସୁଟର ସୁଖାକୁ କାବୁ କରିନେଇଛି। ଲରେନ୍ସ ଗ୍ୟାଙ୍ଗର ଏହି ସାର୍ପ ସୁଟର 2022ରେ ସଲମାନଙ୍କୁ ମାରିବା ପାଇଁ ତାଙ୍କର ପନବେଲ ଫାର୍ମ ହାଉସକୁ ଅନେକ ବାର ରେକି କରିଥିଲା। ତେବେ ଏଠି କହି ରଖୁଛୁ କି ଲରେନ୍ସ ଗ୍ୟାଙ୍ଗର ସୁଟରମାନେ ସଲମାନ ଖାନଙ୍କ ଫାର୍ମ ହାଉସର ଗାର୍ଡମାନଙ୍କ ସହିତ ମଧ୍ୟ ଦୋସ୍ତି କରିନେଇଥିଲେ। ସୁଖା ଏସବୁ ତାର ବସ୍ ଲରେନ୍ସ ବିଷ୍ଣୋଇର କହିବା ଅନୁସାରେ କରିଥିଲା। ସେ ସମୟରେ ଲରେନ୍ସ ଆଉ ତା ଗ୍ୟାଙ୍ଗର ପ୍ଲାନ୍ ଫେଲ୍ ହୋଇଯାଇଥିଲା। କିନ୍ତୁ ତାପରେ ଚଳିତ ବର୍ଷ ଏପ୍ରିଲରେ ଲରେନ୍ସ ଗ୍ୟାଙ୍ଗ ସଲମାନଙ୍କ ଘର ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ରେକି କରିବା ଆରମ୍ଭ କରିଦେଇଥିଲେ। ଆଉ ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ଦୁଇଥର ରେକି କରିବା ପରେ ତୃତୀୟ ଥର ସଲମାନଙ୍କ ଘର ଉପରେ ଆଟାକ୍ କରିଥିଲେ। ଆଉ ଏବେ ସଲମାନଙ୍କ ଦୋସ୍ତ ବାବା ସିଦ୍ଦିକଙ୍କ ହତ୍ୟା ପରେ ପୁଣି ଥରେ ସଲମାନଙ୍କୁ ମାରିବାର ଧମକିର ସିଲସିଲା ଆରମ୍ଭ ହୋଇଛି। ଆଉ ଆ ଭିତରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସାର୍ପ ସୁଟର ସୁଖାର ଗିରଫଦାରୀ ମୁମ୍ବାଇ ପୋଲିସ ପାଇଁ ବଡ଼ ସଫଳତା, କାରଣ ତା ପାଖରୁ ଲରେନ୍ସ ଗ୍ୟାଙ୍ଗର ନେଟୱାର୍କ ଆଉ କେଉଁ କେଉଁ ସାର୍ପ ସୁଟର ସଲମାନ ଖାନଙ୍କ ପଛରେ ପଡ଼ିଛନ୍ତି ଏହାର ଖୁଲାସା ହୋଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।